ଗୋଟେ କାଳ୍ପନିକ ଚରିତ୍ରରେ ଅଭିନୟ କରିବା ଏବଂ ଜଣଙ୍କ ଜୀବନକୁ ନେଇକି ଅଭିନୟ କରିବା, ସେ ଚରିତ୍ରକୁ ନିଭେଇବା ପରଦା ପାଇଁ ନିଶ୍ଚିତ ଭାବରେ ଗୋଟେ ନିଆରା କଥା। ଏବଂ ଶେଷ କିଷାନ, ଯାହାଙ୍କ ବିଷୟରେ ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତ ମଧ୍ୟ ସମସ୍ତେ ଜାଣିଛନ୍ତି, ଯିଏକି ଏତେ କଷ୍ଟ କରି ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ଯେମିତି କହନ୍ତି ଫିଲ୍ମରେ ଆମର କୁହାଯାଏ, ଡାଇଲଗ୍ ଥାଏ ଯେ "किसी चीज़ को अगर दिल से चाहो तो पूरी कायनात उसे जुटाने में लग जाती है।" ସେଇଭଳିଆ ସେ ଯେତେବେଳେ ମନରୁ ଚାହିଁଥିଲେ ସାଇଣ୍ଟିଷ୍ଟ ହେବା ପାଇଁ, ତେଣୁ ସେଇଭଳିଆ ତାଙ୍କୁ ଭଗବାନ ସେମିତି ଆଶୀର୍ବାଦ କଲେ ଏବଂ ସେ ନିଜ ପରିଶ୍ରମ ବଳରେ ସେ ଜାଗାରେ ପହଞ୍ଚି ପାରିଛନ୍ତି। ଏବଂ ତାଙ୍କ ଜୀବନୀକୁ ନେଇ, ତାଙ୍କ କାହାଣୀକୁ ନେଇ ମୋତେ ଗୋଟେ ଚରିତ୍ର ମିଳିଛି, ଯେଉଁଠିକି ତାଙ୍କ ଚରିତ୍ରକୁ ମୁଁ ନିଭାଉଛି। ପ୍ରଥମ ଥର ପାଇଁ ଗୋଟେ ଏମିତି ବାୟୋପିକ୍ରେ ଅଭିନୟ କରିବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଭଲ ସିନେମା ପାଇଁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର। ଖୁସି ତ ନିଶ୍ଚିତ ଭାବରେ, କାହିଁକିନା ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି ସାର୍ ଏବଂ ତାଙ୍କ ସହିତ ମୋର କାମ ତ ବହୁତ ପୁରୁଣା, ବହୁତ ସାନବେଳୁ କାମ କରି ଆସିଛି। ତେଣୁ ଆଶା ବିଶ୍ୱାସ ଯେ ଏଇ ସିନେମାଟି ଯାହା ବି ହେବ, ନିଶ୍ଚିତ ଭାବରେ ଭଲ ସିନେମାଟି ହେଇକି ବାହାରିବ।